ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, your physics faculty, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ପିଲାମାନେ, ଥମ୍ବନେଲ୍ ଦେଖିକି ହିଁ ମାଇଣ୍ଡ କ୍ଲିୟର ହେଇଯାଇଥିବ, ଆଜିର ମେନ୍ ଡିସ୍କସନ୍ ହେଲା ଏଗ୍ରିକଲଚର। ଆପଣ ଯଦି ଏଗ୍ରିକଲଚରରେ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟପିକଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ that ଭିଡ଼ିଓଟା ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ତାକି ଯେତିକି ବି କନଫ୍ୟୁଜନ ଅଛି ସବୁ କ୍ଲିୟର ହେଇଯିବ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ନୋଟିଫିକେସନ ବେଲଟା ଦବେଇ ଦିଅନ୍ତୁ, ତାକି କିଛି ବି ନ୍ୟୁ ଅପଡେଟ୍ ଆସିଲେ ଆପଣମାନେ ଜାଣିପାରିବେ। ତ ବିଏସସି ଏଗ୍ରିକଲଚର କଥା ଆସିଲେ ଆମ ମାଇଣ୍ଡରେ ଫାଷ୍ଟ ଆସେ OUAT, Odisha University of Agriculture and Technology। ତ ଓଡ଼ିଶା ପିଲାମାନଙ୍କ ପାଇଁ ବେଷ୍ଟ ୟୁନିଭର୍ସିଟି ହେଲା OUAT। ତ ସମସ୍ତେ OUAT କୁ ଟାର୍ଗେଟ କରନ୍ତି and OUAT every year entrance conduct କରେ, ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଯୋଉମାନଙ୍କର OUAT exam ଭଲ ହେଇନି, ସେମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି ଏବେ। ଯୋଉମାନଙ୍କର କ୍ୱାଲିଫାଏ ହେଇନି, ଅଲରେଡି କାଉନସିଲିଂ ପ୍ରୋସିଜିଓର ଚାଲିଛି, କାଉନସିଲିଂ ପାଇଁ ଇଣ୍ଟିମେସନ ଲେଟର ଆସିନି, ପିଲାମାନେ ଚିନ୍ତାରେ ଅଛନ୍ତି। ତ ମୁଁ କହି ରଖିବାକୁ ଚାହେଁ ଯେ ତମେ ଯଦି ଗୋଟେ କ୍ୟାରିୟର ଅପସନ ବାଛିଛ, ତାହେଲେ ତା ରିଲେଟେଡ ସବୁ ଏଣ୍ଟ୍ରାନ୍ସ ଏକ୍ସାମିନେସନ କଥା ଜାଣିବା କଥା। ଖାଲି OUAT ନୁହଁ, ଆହୁରି ବି ଏଣ୍ଟ୍ରାନ୍ସ ଏକ୍ସାମିନେସନ ଅଛି ଯାହା ଥ୍ରୁରେ କି ବିଏସସି ରେ ଏଗ୍ରିକଲଚର କରିପାରିବେ। ତ ଭିଡିଓରେ ମୁଁ ଡିଟେଲ୍ସରେ ଡିସ୍କସ କରିବି ଏଣ୍ଟ୍ରାନ୍ସ ଏକ୍ସାମିନେସନ କଣ କଣ ଅଛି, ସେଟା କେତେବେଳେ ଆସେ, ତାର ପ୍ରୋସିଜିଓର କଣ ରହିଛି ଡିଟେଲ୍ସରେ। ଠିକ ଅଛି? ତ ଦେଖିବାକୁ ଗଲେ ଆମେ ଯଦି ବିଏସସି ଏଗ୍ରିକଲଚର କଥା କହିବା, ତାହେଲେ ବିଏସସି ଏଗ୍ରିକଲଚର କଣ ଆମର ନର୍ମାଲି ବିଏସସି ଫିଜିକ୍ସ, କେମିଷ୍ଟ୍ରି, ଅନ୍ୟ ସବଜେକ୍ଟ ଦେଖିଲେ 3 ଇୟର ଥାଏ, ବଟ୍ ଏଗ୍ରିକଲଚର, ହର୍ଟିକଲଚର, ଫରେଷ୍ଟ୍ରି ଏଗୁଡାକ ହଉଛି ସବୁ 4 ଇୟର ଅଣ୍ଡର ଗ୍ରାଜୁଏଟ କୋର୍ସ। ଆମେ ଯଦି ଦେଖିବା, ଏଇଟା ହଉଛି 4 ଇୟର ଅଣ୍ଡର ଗ୍ରାଜୁଏଟ କୋର୍ସ। ଠିକ ଅଛି? ତମର ହର୍ଟିକଲଚର ହେଇଗଲା କି ଏଗ୍ରିକଲଚର ହେଇଗଲା, ଏଇଥିରେ ଆମେ ଡିଟେଲ୍ସରେ ଡିସ୍କସ କର। ଏଗ୍ରିକଲଚର କଣ ପୁଣି ହର୍ଟିକଲଚର ହେଇଗଲା, ଏଗ୍ରି ଇକୋନୋମିକ୍ସ ହେଲା, ରିଲେଟେଡ ଟୁ this subject ତମର ଆସିବ କୋଉଠି ନା ବିଏସସି ଏଗ୍ରିକଲଚର କଲା ପରେ, ମାନେ କଲା ଟାଇମରେ। ତ ଏ କେସରେ ଆମକୁ ଟପ୍ କଲେଜରେ ଯଦି ଆଡମିସନ କରିବାର ଅଛି, ତାହେଲେ ଆମକୁ କମ୍ପିଟେଟିଭ ଏଣ୍ଟ୍ରାନ୍ସ ଏକ୍ସାମ କ୍ଲିୟର କରିବାକୁ ପଡେ। ଓକେ, ଯେମିତିକି ଏକ୍ସାମ୍ପଲ ହେଲା, ତମେ ମାନେ ଜାଣିଛ ସମସ୍ତେ OUAT, ଯୋଉଟା କି ଓଡ଼ିଶାରେ ଆସୁଛି। ଓକେ, ସୋ ଓଡ଼ିଶା ଷ୍ଟୁଡେଣ୍ଟ ଖାଲି OUAT ଦେଇପାରିବେ ତା ମାନେ ନାହିଁ, ଆହୁରି ନ୍ୟାସନାଲ ଏକ୍ସାମିନେସନ ବି ଅଛି। ଷ୍ଟେଟ ଏକ୍ସାମିନେସନରେ ତ ଆମର OUAT ହିଁ ଯାଉଛି। ନ୍ୟାସନାଲ ଏକ୍ସାମିନେସନ, ୟୁନିଭର୍ସିଟିର ସ୍ପେସିଫିକ ଏକ୍ସାମିନେସନ ବି ଅଛି, ଯାହା ଥ୍ରୁରେ କି ଆପଣମାନେ ଏଗ୍ରିକଲଚରରେ ଗ୍ରାଜୁଏସନ କରିପାରିବେ। ଠିକ ଅଛି? ତ ଫାଷ୍ଟ ତ ମାଇଣ୍ଡରେ ଯୋଉଟା କି ସମସ୍ତଙ୍କର ଆସେ, OUAT entrance, Odisha University of Agriculture and Technology every year entrance examination conduct କରେ ଏଣ୍ଡ ତମର ଏକ୍ସାମିନେସନ ଡିଟେଲ୍ସ ତମେ ପାଇଯିବ। ଏକ୍ସାମ ତମର ହେଇଥିଲା ଏଥର କେବେ ନା ମେ ରେ। ଠିକ ଅଛି? ତ ସବୁ ଏକ୍ସାମିନେସନ ମେନଲି ଏପ୍ରିଲ ରୁ ଜୁନ ଭିତରେ ହିଁ ହୁଏ। କାହାର? ତମର ଏଗ୍ରିକଲଚର ଯେତିକି ବି ଏଣ୍ଟ୍ରାନ୍ସ ଏକ୍ସାମ ରହିଛି। ଓକେ, ତ OUAT entrance ବି ୟା ଭିତରେ ହିଁ ହୁଏ, ଏପ୍ରିଲ ରୁ ଜୁନ ଭିତରେ ହିଁ ହବ। ଠିକ ଅଛି? ଏଣ୍ଡ ଇଏ କିଏ କଣ୍ଡକ୍ଟ କରେ? OUAT ହିଁ କଣ୍ଡକ୍ଟ କରେ। OUAT ୟୁନିଭର୍ସିଟିଟା ରହୁଛି କୋଉଠି? ଭୁବନେଶ୍ୱରରେ। ତ ଭାବିବନି ଯେ ଖାଲି ଭୁବନେଶ୍ୱରରେ ହିଁ ଅଛି OUAT ର ବ୍ରାଞ୍ଚ, ତମର ଆହୁରି ବି ଅଛି, ଯେମିତିକି ଚିପଲିମା ହେଲା, ଭବାନୀପାଟଣା ହେଲା, ରଙ୍ଗେଇଲୁଣ୍ଡା ହେଲା। ତମର ଚିପଲିମାରେ ହର୍ଟିକଲଚର ଅଛି, ସେଇଠି ବି ଏଗ୍ରିକଲଚର ଅଛି। ଭବାନୀପାଟଣାରେ ବି ଏଗ୍ରିକଲଚର ଅଛି। ଓକେ, ରଙ୍ଗେଇଲୁଣ୍ଡାରେ ଫିଶ, ତମର ଫିଶରୀ ଅଛି। ଦେନ୍ ଏଲିଜିବିଲିଟି ଯଦି ଦେଖିବ, ୟାର ଏଲିଜିବିଲିଟି ହେଲା ଯେହେତୁ ଗ୍ରାଜୁଏସନ ର ସବଜେକ୍ଟ ହିଁ ହେଲା, ଏନି ଗ୍ରାଜୁଏସନ ସବଜେକ୍ଟ ଯଦି ଆମେ ଜଏନ କରିବାକୁ ଚାହୁଁଛେ, ତାହେଲେ ମିନିମମ୍ କ୍ୱାଲିଫିକେସନ ହେଲା +2 ହେଲା, 12th pass out ହେଇଥିବା କଥା ତମେ। ଓକେ, ଏଣ୍ଡ ସବୁ ଏକ୍ସାମ ର ମିନିମମ୍ କ୍ୱାଲିଫାଇଂ ମାର୍କ ବି ଥାଏ, ଯେମିତିକି OUAT ର ହେଲା କି ତମେ ମିନିମମ୍ 50% ମାର୍କ ରଖିଥିବା କଥା। ଏଣ୍ଡ +2 ଆର୍ଟସ ପିଲା ଏଥିରେ ଆପ୍ଲାଏ କରିପାରିବେନି, because BSc agriculture, BSc ନାଁରୁ ହିଁ ଜାଣିପାରୁଛ ସାଇନ୍ସରେ ଗ୍ରାଜୁଏସନ। ଓକେ, ତ ସୋ that ତମେ ସାଇନ୍ସ +2 ସାଇନ୍ସ ପଢିଥିବା କଥା ଏଣ୍ଡ PCM PCB ଯୋଉଟା ଥିଲେ ବି ଚଳିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିଲେ ବି ଚଳିବ +2 ରେ ତମେ, और ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିଲେ ବି ଚଳିବ। ଯୋଉମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଚାରିଟା ଯାକ ଅଛି, ଆହୁରି ବଢିଆ କଥା। ବଟ୍ PCM और PCB ତମର ସବଜେକ୍ଟ ରହିବା ଦରକାର। ଠିକ ଅଛି? ଏକ୍ସାମ ପ୍ୟାଟର୍ନ ଏଣ୍ଟ୍ରାନ୍ସ ର ସମସ୍ତେ ଜାଣିଛ, ତମର MCQ ହିଁ ଆସେ ହେଲା, 200 MCQ ଆସିବ, ଏଥିରେ କିଛି ନେଗେଟିଭ ମାର୍କିଂ ନାହିଁ। ଆଉ CBT ମୋଡରେ ଏକ୍ସାମଟା ହୁଏ, ଅନଲାଇନ ମୋଡରେ ଏକ୍ସାମଟା ହୁଏ। ଠିକ ଅଛି? ଏଣ୍ଡ ଏ କେସରେ ଆମେ OUAT ର କିମ୍ବା OUAT ଆଫିଲିଏଟେଡ୍ କଲେଜେସ୍, ଯେମିତିକି ମୁଁ ଚିପଲିମା କହିଲି, ଭବାନୀପାଟଣା କହିଲି, ରଙ୍ଗେଇଲୁଣ୍ଡା କହିଲି, ଏସବୁ କଲେଜରେ ତମେ ଆଡମିସନ ନେଇପାରିବ। ସବୁଥର ସିଟ୍ସ ନିୟରଲି ତମର 700 to 750 ଭିତରେ ଆସେ। ତ 700 to 800 approx ନେଇଯିବା ଆମେ। ଅନ୍ୟ ରିଜର୍ଭେସନ ବଗେରା ବି ଅଛି ସେ ଭିତରେ। ICAR କଣ କଣ ମୁଁ ଡିସ୍କସ୍ କରିବି ଡିଟେଲ୍ସରେ, ବଟ୍ ନର୍ମାଲି ଯଦି କହିବା ଆମେ 700 ରୁ 750 ଭିତରେ ଏଭାରେଜ ମୁଁ କହିଦଉଛି, ସେଇ ହିସାବରେ ଏଭ୍ରି ଇୟର ସିଟ୍ସ ଆସେ, ହେଲା। ଏଭ୍ରି ଇୟର ରେ ହୁଏ, ୱାନ୍ସ ଇନ୍ ଏ ଇୟର, ହେଲା, ୱାନ୍ସ ଏ ଇୟର। ଏଭ୍ରି ଇୟର ରେ ଏହି ଏଣ୍ଟ୍ରାନ୍ସ ଏକ୍ସାମିନେସନଟା କଣ୍ଡକ୍ଟ ହୁଏ। 2025 ରେ ଯୋଉ ହେଇଥିଲା, ତାର ଏବେ କଣ ଚାଲିଛି? କାଉନସେଲିଂ ଚାଲିଛି। ଦେନ୍ ନେକ୍ସଟ 2026 ମେ ଜୁନ କୁ ଟାର୍ଗେଟ ରଖ ପିଲାମାନେ, ହେଲା। ତ ଏବେ ହେଇଗଲାଣି ଅଲରେଡି ଅଗଷ୍ଟ, ଏବେ ହେଇଗଲାଣି ଅଲରେଡି ଅଗଷ୍ଟ। ତ September, October, November, December, okay, January, February, March, April, 8 ମାସ ତମ ପାଖରେ ରହିଲା। ଆଉ ତମେ OUAT entrance examination ର ଯଦି ସିଲାବସ ଦେଖିବ, ତମର ସିଲାବସ ହଉଛି କୋଉଟା ନା 11th and 12th NCERT, okay, 11th and 12th NCERT ତମର ରହୁଛି। କାହାର? PCM, PCB, ହେଲା। ଯେ PCB choose କରିବ, ନହେଲେ ତ PCM choose କରିବ। ତ ତମର ବହୁତ ଭାଷ୍ଟ ସିଲାବସ। ତମକୁ ଏବେ 8 ମନ୍ଥରେ ବେସିକ କ୍ଲିୟର କରିବ, ଦେନ୍ ତାର MCQ practice କରିବ, ଦେନ୍ ଆମକୁ ସର୍ଟକଟ ବି ଦରକାର ନା। କଣ ପାଇଁ? ଏକ୍ସାମିନେସନ ଟାଇମିଂ ହଉଛି 2 ଆୱାର, ବଟ୍ କୋଶ୍ଚିନ୍ ଅଛି ଆମ ପାଖରେ 200 ନମ୍ବର ଅଫ କୋଶ୍ଚିନ୍, ଠିକ ଅଛି? ଅନଲି 2 ଆୱାର ମିଳେ। ସୋ that ଏଥିରେ ଖାଲି ତମେ ଆନ୍ସର ଜାଣିଥିଲେ ହବନି, ଆନ୍ସର କେତେ ଜଲ୍ଦି କରିପାରିବ ତା ଉପରେ ଡିପେଣ୍ଡ କରେ। ତ ଏଇଟା ହେଇଗଲା କାହା ବାବଦରେ ନା OUAT entrance କଥା। ଓକେ, ନେକ୍ସଟ ଯଦି ଦେଖିବା ଆମେ ICAR, all India ଏକ୍ସାମିନେସନଟା ଏଇଟା ହଉଥିଲା ପିଲାମାନେ ଆଗରୁ, ଓକେ, 2022-23 ପରଠୁ ICAR ନିଜର ଆଉ ଏକ୍ସାମ କରୁନି। ତ କଣ ICAR ରେ ଆଡମିସନ ହଉନି କି? ହଉଛି, ବଟ୍ ଏବେ ସେ ନଉଛି କାହା ଥ୍ରୁରେ ନା CUET, ହେଲା। କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ସାମିନେସନ ହଉଛି ଏବେ CUET। ଏଇଥର ବି ହେଇଥିଲା CUET 2025। ତ ଏଇ ଏକ୍ସାମିନେସନ ରେ ତମର କଣ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରେ ଗ୍ରାଜୁଏସନ କରିବା ପାଇଁ ପିଲାମାନେ କଣ କରନ୍ତି ନା CUET exam ଦିଅନ୍ତି। CUET UG entrance, okay, UG entrance under graduate exam 2025 ହେଲା, this year ବି ହେଇଥିଲା। ତ ଏଇଥିରେ ତମ ସବଜେକ୍ଟ ସ୍ପେସିଫିକ ଥାଏ, ତମେ କୋଉ ସବଜେକ୍ଟରେ ଗ୍ରାଜୁଏସନ କରିବାକୁ ଚାହୁଁଛ ସେଇ ହିସାବରେ ତମେ ସିଲେକ୍ସନ କରିବ, ଠିକ ଅଛି? ତ ତମେ ଯଦି ଏଗ୍ରିକଲଚରରେ ଗ୍ରାଜୁଏସନ କରିବାକୁ ଚାହୁଁଛ, ତାହେଲେ ଏଇଥିରେ ତମେ ସିଲେକ୍ଟ କରିବା କଥା କିଛି ନହେଲେ ବି PCM, physics, chemistry, mathematics ଥିବା କଥା ତମ ସବଜେକ୍ଟରେ, ନହେଲେ ତ PCB, physics, chemistry, biology ଥିବା କଥା। ଓକେ, ତ CUET ଅଣ୍ଡରରେ ତମେ ଏକ୍ସାମଟା ଦେବ, but ICAR, Indian Council of Agriculture and Research, ICAR ରେ କଣ କାଉନସିଲିଂ ତାର କରିବାକୁ ପଡେ, ହେଲା। CUET exam ଦେବ, ଏଇଥିରେ ତମର କଣ ଆସିବ? ସ୍କୋର କାର୍ଡ ଆସିବ, ରାଙ୍କ ଆସିବ, ହେଲା। ଏଇ ରାଙ୍କ କାର୍ଡଟା ତମର କାମ ଦେବ କୋଉଠି ନା ICAR ର ତାର ରେଜିଷ୍ଟ୍ରେସନ ଡେଟ୍ ଆସିବ, ତାର ରେଜିଷ୍ଟ୍ରେସନ ପାଇଁ ନୋଟିଫିକେସନ ଆସିବ। ତ ICAR ରେ ତମକୁ କଣ କରିବାକୁ ପଡେ ନା ରେଜିଷ୍ଟ୍ରେସନ କରିବାକୁ ପଡିବ, ହେଲା। ଏଇଠି ଯାଇକି ପୁଣି କାଉନସିଲିଂ କରିବାକୁ ପଡିବ। ଓକେ, ଏଇଠି ଯାଇକି କାଉନସିଲିଂ କରିବାକୁ ପଡିବ। ଦେନ୍ ତମେ ICAR ଥ୍ରୁରେ ବି BSc ଏଗ୍ରିକଲଚରରେ ଆଡମିସନ କରିପାରିବ। ଏବେ କ୍ୱେଶ୍ଚିନ୍ ଆସିଲା କୋଉଠି ଆଡମିସନ କରିପାରିବ? ତ OUAT ଯେମିତି ଆମ ଓଡ଼ିଶାର ଏଗ୍ରିକଲଚର ୟୁନିଭର୍ସିଟି, ସେମିତି ସବୁ ଷ୍ଟେଟର ଏଗ୍ରିକଲଚର ୟୁନିଭର୍ସିଟି ଅଛି। ତ ତମେ ଏନି ଷ୍ଟେଟରେ, ଓକେ, ଏନି ଷ୍ଟେଟରେ ତମେ ଆଡମିସନ କରିପାରିବ କାଉନସିଲିଂ କରିକି ICAR ଥ୍ରୁରେ, ଏନି ଷ୍ଟେଟ। ଓକେ, ତମର ଏନି ଷ୍ଟେଟରେ କରିପାରିବ, ଓନ୍ଲି OUAT ବୋଲି ମାନେ ନାହିଁ। OUAT ତ ହଉଛି ଆମର କୋଉଟା ନା ଷ୍ଟେଟର, ଓଡ଼ିଶାର, ହେଲା। ଏନି ଅଦର ଷ୍ଟେଟର ଏନି ଏଗ୍ରିକଲଚରାଲ ୟୁନିଭର୍ସିଟିରେ ତମେ ଜଏନ କରିପାରିବ, ଏନି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ହେଲା, ଯୋଉଠି ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ତମର ଏଗ୍ରିକଲଚର ଅଛି। ଯେମିତି ଓଡ଼ିଶାର ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି କୋଉଠି ଅଛି ନା କୋରାପୁଟରେ ଅଛି, ହେଲା। କୋରାପୁଟରେ ଆଡମିସନ କରିଛନ୍ତି ପିଲାମାନେ ଏବେ ଏଗ୍ରିକଲଚରରେ। ବଟ୍ ତା ପାଇଁ ଖାଲି PCM ହେଲେ ହବନି, ତମର ଆପ୍ଟିଟ୍ୟୁଡ ଏଣ୍ଡ ଜେନେରାଲ ସବଜେକ୍ଟ ବି ଥିବା ଦରକାର ଅଛି, ହେଲା। ତ ସବୁଥିପାଇଁ କ୍ୱାଲିଫାଏ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ତମର ସବଜେକ୍ଟ ନିଡ୍ସ। ତ ସେଇଟା ତମକୁ ଆଗରୁ ସବୁ ଇନଫର୍ମେସନ ଜାଣିବାକୁ ପଡିବ। ଏଣ୍ଡ ଯେତେବେଳେ CUET ପାଇଁ ଫର୍ମ ଫିଲ୍ଅପ୍ କରିବ, ସେଇ ସବଜେକ୍ଟ ଗୁଡାକୁ ତମେ ଅପସନରେ ରଖିଥିବା କଥା। ଓକେ, ଯେମିତି ମୁଁ କହିଲି କି ତମେ OUAT ରେ ଯଦି ଜଏନ୍ କରିବାକୁ ଚାହୁଁଛ ICAR ଥ୍ରୋରେ, କଣ ପାଇଁ ନା OUAT ରେ ICAR ର ରିଜର୍ଭେସନ ଥାଏ ତମର 15 ଟୁ 20%, ସବୁ ଷ୍ଟେଟ ରେ ଥାଏ, ହେଲା, ସବୁ ଷ୍ଟେଟ ରେ ଥାଏ ରିଜର୍ଭେସନ ନିଜ ନିଜ ଷ୍ଟେଟ ପାଇଁ। ତ OUAT ରେ ଆମର ଥାଏ କେତେ ନା 15 ଟୁ 20% ରିଜର୍ଭେସନ ଥାଏ ଖାଲି ICAR ଯୋଉମାନେ କ୍ୱାଲିଫାଏ କରିଥିବେ, ମିନିଂ CUET ଯୋଉମାନେ କ୍ୱାଲିଫାଏ କରିଥିବେ, ଓକେ, ସେମାନଙ୍କ ପାଇଁ ଥାଏ। ତ ଅଲସୋ CUET ଥ୍ରୋରେ ତମେ ଯେମିତି ମୁଁ କହିଲି କୋରାପୁଟରେ ବି ଜଏନ୍ କରିପାରିବ, ଯୋଉଟା କି ହେଲା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା। ଖାଲି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା ବୋଲି ନୁହଁ, ଅଦର ଷ୍ଟେଟରେ ବି ତମେ ଜଏନ୍ କରିପାରିବ। ଏଇଥିପାଇଁ ସେଇ ଷ୍ଟେଟର ୟୁନିଭର୍ସିଟି କେବେ ନୋଟିଫିକେସନ କାଢୁଛି, କେବେ ରେଜିଷ୍ଟ୍ରେସନ ଡିଟେଲ୍ସ କାଢୁଛି, ତମକୁ ଟିକେ ଅପଡେଟ ରହିବା ପାଇଁ ପଡିବ। ଓକେ, ଯେମିତିକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ କୋରାପୁଟର ରେଜିଷ୍ଟ୍ରେସନ ଆସିଥିଲା ଏଣ୍ଡ ମୁଁ ଅପଡେଟ ଦେଇଥିଲି। ଓକେ, କିଛି ବି ଅପଡେଟ ଆସିଲେ ଆମେ ଅଲୱେଜ ପ୍ରୋଭାଇଡ କରୁଛୁ। ତ ଅଲୱେଜ ତମକୁ କିଛି ବି ଅପଡେଟ ଆସିଲା, ରେଜିଷ୍ଟ୍ରେସନ ଡିଟେଲ୍ସ କି ICAR ର କାଉନସିଲିଂ ପାଇଁ, ରେଜିଷ୍ଟ୍ରେସନ ପାଇଁ ତମର ଡିଟେଲ୍ସ ଆସିଲା, ମିନିଂ ତମକୁ ଅପଡେଟ ରହିବା ପାଇଁ ପଡିବ। ଠିକ ଅଛି, ତ ଏଇ କେସରେ ବି ଏଲିଜିବିଲିଟି ହେଲା ସେଇ ସମାନ, ତମର +2 ସାଇନ୍ସ ଥିବା କଥା, PCM PCB, PCM और PCB ତମର ସବଜେକ୍ଟ ରହିବା କଥା। ଓକେ, ତ ICAR ର ଯୋଉ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ସାମ AIEEA, ଏଇଟା ଆଗରୁ ହଉଥିଲା, 2023 ପରଠୁ CUET ଅଣ୍ଡରରେ ହିଁ ICAR ରେ ତମେ ଯାଇକି ରେଜିଷ୍ଟ୍ରେସନ କରିବ। ଓକେ, CUET exam ଦେବ, PCB PCM combination ଥିବ, ଏନ୍ ତମେ ଯାଇକି ICAR ରେ ପୁଣି ଥରେ ତାର ରେଜିଷ୍ଟ୍ରେସନ ପାଇଁ ଆସେ ଡିଟେଲ୍ସ, ତ ICAR ରେ ଯାଇକି ରେଜିଷ୍ଟ୍ରେସନ କରିବ ଏଣ୍ଡ କାଉନସିଲିଂ ଯାଇକି ଆଟେଣ୍ଡ କରିବ। ଓକେ, ତ ଏଇଟା ହେଇଗଲା ତମର ଦିଟା ଏକ୍ସାମ, ଗୋଟେ ହେଲା ICAR ଆଉ ଗୋଟେ ହେଲା OUAT। Next ହେଲା CUET UG entrance, ଯୋଉଟା କି ଏବେ ଜଷ୍ଟ ମୁଁ କହୁଥିଲି common university entrance exam. Okay, ଏଇଟା କାହା ଦ୍ୱାରା କଣ୍ଡକ୍ଟ ହୁଏ ପିଲାମାନେ? NTA। Okay, national ଏକ୍ସାମଟା ଏଇଟା। ଏଥିରେ ବି ଏଲିଜିବିଲିଟି ସମାନ, କଣ ରହିବା କଥା ନା +2 ସାଇନ୍ସ କରିଥିବା କଥା, ରିଲେଭେଣ୍ଟ ସବଜେକ୍ଟ ଥିବା କଥା, ହେଲା, ଯେମିତିକି ହେଲା ବାୟୋଲୋଜି, ଏଗ୍ରିକଲଚର ରିଲେଟେଡ और PCM और PCB। ଏଟା କୋଉଥିରେ ନା BSc ରେ ଏଗ୍ରିକଲଚର କରିବା ପାଇଁ। ବଟ୍ ମୁଁ କହିଛି ଯେମିତିକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ କୋରାପୁଟରେ ସେଥିରେ ଅଦର ଦିଟା ସବଜେକ୍ଟ ବି ମାଗିଥିଲା ଏକ୍ସଟ୍ରା, ସେଇଟା ବି କମ୍ବିନେସନରେ ତମର ରହିବା କଥା, ନହେଲେ ତମେ ଏଗ୍ରିକଲଚରରେ କଣ କରିପାରିବନି ନା UG ରେ ଆଡମିସନ କରିପାରିବନି। ତ ତମେ ଦେଖିବ ଅଲୱେଜ ଯେ କୋଉ କୋଉ ୟୁନିଭର୍ସିଟି ପାଇଁ ତମର ସବଜେକ୍ଟ ସ୍ପେସିଫିକ କଣ କଣ ରହୁଛି। ଓକେ, ତ ଏଇ କେସରେ ସ୍କୋପ ହେଲା ତମେ any central university, admission to Central University of Odisha. Central University of Odisha କୋଉଠି ଅଛି ନା କୋରାପୁଟରେ ଅଛି, ଏଠି ତମେ ଆଡମିସନ କରିପାରିବ। ଅଲସୋ ଅଦର ସେଣ୍ଟ୍ରାଲ ୟୁନିଭର୍ସିଟି ଯୋଉମାନେ କି BSc agriculture offer କରୁଛନ୍ତି, ଯୋଉ ବି ଅଦର ଆମର ଯେମିତି ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି, ଅଦର ଷ୍ଟେଟର ଯେତିକି ବି ୟୁନିଭର୍ସିଟି ଅଛି ଏଣ୍ଡ ସେମାନେ BSc agriculture course offer କରୁଛନ୍ତି, ସବୁଠି ତମେ ଆଡମିସନ କରିପାରିବ ତମେ ଯଦି CUET ଦେଇଥିବ। ICAR ରେ ତ କରିପାରିବ, ମୁଁ କହିଲି ସେଟା ତ OUAT ଅଣ୍ଡରରେ ବି ଯାଏ, ହେଲା, ICAR ର OUAT ରେ ହିଁ ରିଜର୍ଭେସନ ଥାଏ। ବଟ୍ ତମେ ଯଦି CUET ଦେଇଛ ଅଦର ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଜଏନ୍ କରିପାରିବ। ଏଟା ବି ଆନୁଆଲି ଥରେ ହୁଏ, ସବୁ ବର୍ଷ ହୁଏ। ଆଉ ୟାର ବି ଏକ୍ସାମ ପ୍ୟାଟର୍ନଟା ତମର ଡୋମେନ ସ୍ପେସିଫିକ ଥାଏ। ଓକେ, ଡୋମେନ ସ୍ପେସିଫିକ ମିନିଂ ତମର ସବଜେକ୍ଟ କାଟାଗୋରୀ ରହିବା କଥା। ଯେମିତିକି ଜଣେ ଫିଜିକ୍ସରେ ଯଦି କରିବାକୁ ଚାହୁଁଛି, ଅବଭିୟସଲି ସେ ଫିଜିକ୍ସ ସବଜେକ୍ଟଟା ଚୁଜ୍ କରିଥିବା କଥା, ଏଠି PCM ଥିବା କଥା। ସେମିତି ତମେ ଯଦି ଆଗ୍ରିକଲଚରରେ କରିବାକୁ ଚାହୁଁଛ, ତମର ବାୟୋଲୋଜି ଡୋମେନ ଥିବା କଥା। ଠିକ ଅଛି, ନେକ୍ସଟ ଯଦି ଆମେ ଦେଖିବା ଏବେ ହେଲା state level examination, other ଷ୍ଟେଟର ଯେମିତି ରହିଗଲା ମହାରାଷ୍ଟ୍ରର, ଛତିଶଗଡ଼ର, କର୍ଣ୍ଣାଟକର, ସେମାନେ ବି ନିଜ ନିଜ ଷ୍ଟେଟର ଏଣ୍ଟ୍ରାନ୍ସ ଏକ୍ସାମିନେସନ ରହୁଛି। ତ ସବୁଥିରେ ଓଡ଼ିଶା ପିଲା କ୍ୱାଲିଫାଏ କି, ତ ଆମର ତାଙ୍କର ନୋଟିଫିକେସନ ଡିଟେଲ୍ସ ଚେକ୍ କରିବାକୁ ପଡିବ। ଏଇଟା ଆମ ପାଇଁ ଟିକେ ଅଧିକ, ମାନେ ସିଟ୍ସ ବି ବହୁତ କମ, କୋଉଥିରେ ଓଡ଼ିଶା ପିଲାଙ୍କର ଥିବ ତ କୋଉଥିରେ ଓଡ଼ିଶା ପିଲାଙ୍କ ପାଇଁ ନଥିବ ବି, ତ ଆମେ ନିଜେ ଚେକ୍ କରିପାରିଥିବା। ବୋର୍ଡର ଅପସନ ପାଇଁ ମେନଲି ଆମକୁ ଓଡ଼ିଶା ପିଲାଙ୍କ ପାଇଁ ଥାଏ, ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଥାଏ। ଠିକ ଅଛି, ତ ୟାକୁ ସ୍କିପ୍ କରିପାରିବ ଷ୍ଟେଟ୍ ଲେଭେଲ, because ଏଇଠି ରହିଲେ ବି ସିଟ୍ ବହୁତ କମ ରହିବ। ନେକ୍ସଟ ହେଲା ସାଟ୍, ଶିକ୍ଷା ଓ ଅନୁସନ୍ଧାନ ଆଡମିସନ ଟେଷ୍ଟ, ହେଲା, ଏଇଟା ହୁଏ କାହା ଦ୍ୱାରା? ସୋଆ ୟୁନିଭର୍ସିଟି, ଶିକ୍ଷା ଓ ଅନୁସନ୍ଧାନ। ଠିକ ଅଛି, ଏଇଟା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ହିଁ କରେ ଏକ୍ସାମଟା, ସାଟ୍ ଏକ୍ସାମଟା। ଏଇଥିପାଇଁ ବି ତମକୁ କଣ ଦରକାର ନା +2 ସାଇନ୍ସ ଷ୍ଟ୍ରିମ୍ ଦରକାର। ତମେ ଆଡମିସନ କରିପାରିବ କୋଉଥିରେ ନା BSc ଏଗ୍ରିକଲଚରରେ, ସୋଆ ୟୁନିଭର୍ସିଟି।
କୋଉଠି ଅଛି ନା ଭୁବନେଶ୍ୱରରେ। ମନେ ରଖ ପିଲାମାନେ, ଏଇଟା ଗୋଟେ ପ୍ରାଇଭେଟ ୟୁନିଭର୍ସିଟି। ଆମେ ଯେତିକି ବି କଥା ଡିସ୍କସ୍ କରୁଥିଲେ ସେଟା ହେଲା ଗଭର୍ଣ୍ଣମେଣ୍ଟ ଥିଲା, may be state government or central, but ଏଇଟା ହଉଛି ପ୍ରାଇଭେଟ ୟୁନିଭର୍ସିଟି ଯୋଉଟା କି ଭୁବନେଶ୍ୱରରେ ଅଛି। ତ ଏଥିପାଇଁ ତମକୁ ଏକ୍ସଟ୍ରା ପଇସା ବି ଲାଗିବ, ତାଙ୍କ କୋର୍ସ ଫି ଟିକେ ଅଧିକ। ଯଦି ବାଇଚାନ୍ସ ତମର ନହେଲା, ଏବେ ମାକ୍ସିମମ୍ ଜଣଙ୍କର ମାଇଣ୍ଡରେ କୋଶ୍ଚିନ୍ ଆସୁଛି ଯେ ମୋର ହେଲାନି, ଏଥର ମୋର ଓୟୁଏଟି ହେଲାନି, ସିୟୁଇଟି ହେଲାନି, ମୁଁ ଆଇସିଏଆର ଥ୍ରୋରେ ବି ମୋର ଅଧିକ ମାର୍କ ନାହିଁ, ମୁଁ ଆଡମିସନ କରିପାରିବିନି କି ହବନି ମୋର, ଯୋଉମାନଙ୍କର ମାଇଣ୍ଡରେ ଆସୁଛି, ତାହେଲେ ମୁଁ କଣ କରିବି? ତମେ ଯଦି ପିଲାମାନେ ୱେଟ୍ କରିପାରୁନ, ମୁଁ ତ କହିବି ଆଉ ଗୋଟେ ବର୍ଷ ଆରାମସେ ତମେ ପ୍ରିପେୟାର କରିପାରିବ ଭଲସେ। ଏବେ ଜାଣି ଯାଉଥିବ ଯେ ତମର ଭୁଲ କୋଉଠି ରହୁଛି, ତ ସେ ଭୁଲକୁ ଏବେ ରେକ୍ଟିଫାଏ କରିପାରିବ, ଠିକ ଅଛି। ବଟ୍ ଯୋଉମାନଙ୍କର ପେସେନ୍ସ ନାହିଁ, ଆଉ ଗୋଟେ ଇୟର ପ୍ରିପାରେସନ କରିବାକୁ ଚାହୁଁନ, ଆଉ ଡ୍ରପ୍ କରିବାକୁ ଚାହୁଁନ, ଏଣ୍ଡ ତାଙ୍କ ମାଇଣ୍ଡରେ ଅଛି ଯେ ମୁଁ ବିଏସସି ଏଗ୍ରିକଲଚର ହିଁ କରିବି, ତାହେଲେ ତମେ ସୋଆ ୟୁନିଭର୍ସିଟିକୁ ଚୁଜ୍ କରିପାରିବ। ଓକେ, ଏଟା ବହୁତ ବଢିଆ ୟୁନିଭର୍ସିଟି, ଏଥିରେ ବି ତମର କ୍ୟାରିୟର ବହୁତ ଭଲ ହିଁ ରହିବ। ତ ସବୁ ଇୟର ୟାର ବି ୟୁନିଭର୍ସିଟି ସାଟ୍ ଏକ୍ଜାମ ହୁଏ, entrance examination SAT every year conduct ହୁଏ, ତ ତମେ ପ୍ରାଇଭେଟ ୟୁନିଭର୍ସିଟିରେ ବି ଜଏନ୍ କରିପାରିବ। ବହୁତ ସାରା ପ୍ରାଇଭେଟ ୟୁନିଭର୍ସିଟି ଅଛି, ବଟ୍ ସୋଆ ବେଷ୍ଟ। ଓକେ, ଆହୁରି ବି ଅଛି, ତମର ସେଞ୍ଚୁରିଆନ ୟୁନିଭର୍ସିଟି ଅଛି, ଓକେ, କଟକରେ ଅଛି Shri Shri university, Shri Shri university Cuttack, university Cuttack ହେଲା, ଆହୁରି ବି ଅଛି, ବଟ୍ ସୋଆ ହଉଛି ଟିକେ ବେଶୀ ଭଲ। ତାପରେ ସେଞ୍ଚୁରିଆନ ବି ତମେ ଜଏନ୍ କରିପାରିବ, ଶ୍ରୀ ଶ୍ରୀ ୟୁନିଭର୍ସିଟି ଯେମିତି କହିଲି, ସେଞ୍ଚୁରିଆନ ତ ଅଛି ଭୁବନେଶ୍ୱରରେ, ଶ୍ରୀ ଶ୍ରୀଟା ଅଛି କଟକରେ। ଓକେ, ସେଇଠି ଯାଇକି ତମେ ପ୍ରୋସିଜିଅର ବୁଝିଦବ ତାଙ୍କର କେତେ କୋର୍ସ ଫି ରହୁଛି କଣ, ସେଇ ହିସାବରେ ତମେ ଜଏନ୍ କରିପାରିବ, ହେଲା। ତ ଏଇଟା ଥିଲା ତମର ମୋଷ୍ଟଲି ଏଣ୍ଟ୍ରାନ୍ସ ଏକ୍ସାମିନେସନ କଥା, ଯୋଉଟା କି ଆମେ ଡିସ୍କସ୍ କଲେ। ମେନଲି ସିୟୁଇଟି ଥ୍ରୋରେ ତମେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଜଏନ୍ କରିପାରିବ। ଅଲସୋ ଆଇସିଏଆର ପାଇଁ ତମକୁ ଏକ୍ସଟ୍ରା ଏକ୍ସାମିନେସନ ଦେବା ଦରକାର ନାହିଁ, ତମେ ସିୟୁଇଟି ଯଦି ଦେଇଛ ସିୟୁଇଟି ଥ୍ରୋରେ ହିଁ ଆଇସିଏଆର ରେ ଆଡମିସନ କରିବ। ଏଣ୍ଡ ଆଇସିଏଆର ରାଙ୍କ ଯଦି ଅଛି ତମେ ୟା ଥ୍ରୋରେ ଓୟୁଏଟି ରେ ବି ଆଡମିସନ କରିପାରିବ, ହେଲା। ଓୟୁଏଟି ରେ ରିଜର୍ଭେସନ ଥାଏ, ଓୟୁଏଟି ଯେତେବେଳେ ଦେଖିବ ତମର ନମ୍ବର ଅଫ ସିଟ୍ ଥାଏ, ସେଠି ଲେଖା ହେଇଥାଏ ଆଇସିଏଆର ପାଇଁ, ହେଲା, 15% ସିଟ୍ ତମର ରିଜର୍ଭେସନ ଥାଏ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ସମସ୍ତେ ଜାଣିଛ ଯେ +2 ରେ ତମେ ପିସିଏମ ପିସିବି ଥିବା କଥା, ମିନିମମ୍ ମାର୍କ ତମର ଜେନେରାଲି 50 ଟୁ 60%, କୋଉ ଏକ୍ସାମିନେସନ ପାଇଁ ଅଲଗା ଅଲଗା ଥାଏ, ଯେମିତି ଓୟୁଏଟି ପାଇଁ 50%, ଓକେ, ବଟ୍ ତମେ ଯଦି ସିୟୁଇଟି ଦଉଛ 60%। ଏଣ୍ଡ ସିୟୁଇଟି ର ଆଉ ଗୋଟେ ବହୁତ ବଢିଆ କଥା ହେଲା କି ସିୟୁଇଟି ରେ ତମର ଓନ୍ଲି 12th 11 syllabus ଆସେନି, 12 ସିଲାବସ ଆସିବ, 50-50 ମାର୍କର ଆସେ। ଓକେ, 50-50 କ୍ୱେଶ୍ଚିନ୍ ଆସେ ତମର, ମାର୍କ କହୁଛି ସରି, 50-50 ନମ୍ବର ଅଫ କ୍ୱେଶ୍ଚିନ୍ ଆସେ। ଓକେ, ତ ସବୁଥି ପାଇଁ ଗୋଟେ ହିଁ ଫର୍ମୁଲା। ସମସ୍ତେ ପଚାରନ୍ତି ମ୍ୟାମ୍ ପ୍ରିପେୟାର କେମିତି କରିବୁ? ଫାର୍ଷ୍ଟ ଅପସନ ପିଲାମାନେ ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖ, ହେଲା। ଯୋଉ ବି ଏଣ୍ଟ୍ରାନ୍ସ ଏକ୍ସାମିନେସନ ପାଇଁ ତମେ ପ୍ରିପେୟାର ହଉଛ, ଫାର୍ଷ୍ଟ ହେଲା କି ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ଦେଖ ଯେ କୋଉ ପ୍ୟାଟର୍ନ ର ଆସୁଛି, ଠିକ ଅଛି। ସେଇ ହିସାବରେ ମାଇଣ୍ଡ କ୍ଲିୟର ହେଇଯିବ ତମର ଯେ କୋଉ ଟାଇପ ର ପ୍ରିପାରେସନ ମତେ କରିବାର ଅଛି, କେତେ ହାଇ ଲେଭେଲ ଯାଏ ମତେ ଯିବାର ଅଛି। ବେସିକ କ୍ଲିୟର ହୁଅ। ବେସିକ କ୍ଲିୟର ମିନିଂ ତମେ ଯାଇପାରିବ ଏନସିଆରଟି 8, 9, 10th ରୁ, ଏଟଲିଷ୍ଟ 9, 10th, at least 9, 10th ର ତମେ କ୍ଲିୟର ହୁଅ। ତମର ଯୋଉଟା 11, 12th ରେ ଅଛି ସେଇ ରିଲେଟେଡ ଟପିକ ଯାହା ବି ବେସିକ୍ସ ଅଛି ତମର 8, 9, 10th ରେ, ଫାର୍ଷ୍ଟ ତାକୁ କ୍ଲିୟର କର। କୋଉଥିରୁ ନା ଏନସିଇଆରଟି ରୁ। ଓକେ, ଦେନ୍ ଆସ 11 ଆଣ୍ଡ 12th ର ଟପିକ କୁ। ଡାଇରେକ୍ଟ 11, 12th ତମେ ମେ ବି ଏବେ 12th pass out ହେଇଛ, ବଟ୍ ଡାଇରେକ୍ଟ 11, 12th ଆସିଲେ ବି ବହୁତ ଜିନିଷ ତମେ ଜାଣିନଥିବ। ଓକେ, ତ ଫାର୍ଷ୍ଟ କନସେପ୍ଟ କ୍ଲିୟର ହୁଅ, ବେସିକ ରୁ କ୍ଲିୟର କର, ଦେନ୍ 11, 12 କୁ ଯାଅ। ଏବେ ତମ ପାଖରେ ଟାଇମ ଅଛି, ତମେ ଷ୍ଟାର୍ଟ କରିପାରିବ। ଓକେ, ସବଜେକ୍ଟ କଣ କଣ ପଢିବାକୁ ପଡେ ଏଇଟା ତ ମତେ ଜାଣିଛ, ମୁଁ ଆଉ କଣ କହିବି, physics, chemistry, biology and mathematics. Okay, so individual university ଯୋଉଟା ବି ଅଛି, ଯେମିତିକି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡାକ ଅଛି, ଅଦର ଷ୍ଟେଟ ର ହେଇଗଲା କି ଓଡ଼ିଶାର ହେଇଗଲା, ତମକୁ ତାଙ୍କ ଅପଡେଟ ଅଲୱେଜ ଚେକ୍ କରିବାକୁ ପଡିବ। ଓକେ, ତାର ଏଲିଜିବିଲିଟି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ନୋଟିଫିକେସନ ଆସିଲା ମିନିଂ ତାର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବ ଯେ ତମେ ଏଲିଜିବଲ କି ନୁହଁ ସେଇ ଏଣ୍ଟ୍ରାନ୍ସ ଏକ୍ସାମିନେସନ ପାଇଁ। ତାପରେ ରିଜର୍ଭେସନ କ୍ରାଇଟେରିଆ, ବହୁତ ରିଜର୍ଭେସନ ଥାଏ ଓୟୁଏଟି ରେ, ଗ୍ରୀନ କାର୍ଡ ବହୁତ ସାରା ରିଜର୍ଭେସନ ରହିଛି। ଓକେ, ଗ୍ରୀନ କାର୍ଡ ରିଜର୍ଭେସନ ରହିଛି ତାର। ତାପରେ ହର୍ଟିକଲଚର ଚିପଲିମାରେ ୱେଷ୍ଟର୍ଣ୍ଣ ଓଡ଼ିଶାଙ୍କ ପାଇଁ ରିଜର୍ଭେସନ ଅଛି। ତ ରିଜର୍ଭେସନ କ୍ରାଇଟେରିଆ ବି ଦେଖ ତମେ ଯାଉଛ କି ସେ ଭିତରେ ତମ ପାଇଁ ଆହୁରି ଇଜି ହେଇଯାଏ। ସ୍ପୋର୍ଟସ କୋଟା ଥାଏ, ବହୁତ ସାରା ରିଜର୍ଭେସନ ଜିନିଷ ଥାଏ, ଠିକ ଅଛି। ଏଠି ଦେଖ, ମୁଁ କରିଦେଇଛି, ତମର ଷ୍ଟେଟ ଲେଭେଲରେ ଆସିଗଲା OUAT, okay. Odisha applicability high, ତମର ବହୁତ ନମ୍ବର ଅଫ ସିଟ୍ ଥାଏ ଓନ୍ଲି ଓଡ଼ିଶା ପିଲାଙ୍କ ପାଇଁ। ୱେବସାଇଟ ହେଲା ouat.ac.in। ICAR ର ଏ ଏକ୍ସାମ ଆଉ କଣ୍ଡକ୍ଟ ହଉନି। ଇଏ କାହା ନ୍ୟାସନାଲ ଏକ୍ସାମିନେସନ, ବଟ୍ କାହା ଥ୍ରୋରେ ହଉଛି ନା CUET ଥ୍ରୋରେ ହଉଛି ଏଇଟା। icar.nda.ac.in। CUET UG, ଏଟା ତ ନ୍ୟାସନାଲ ଲେଭେଲ ଏକ୍ସାମ ହିଁ ସେଣ୍ଟ୍ରାଲ ୟୁନିଭର୍ସିଟିଜ ପାଇଁ, ତ cuet.samarth.ac.in। ଏଟା ହେଲା ୱେବସାଇଟ ଗୁଡାକ, ଟାଇପ କଲେ ତମର ଆସିଯିବ। ତାପରେ ସାଟ୍ ହେଲା, ଏଟା ହେଲା ସୋଆ ୟୁନିଭର୍ସିଟି ହେଲା, ଏଟା ଓଡ଼ିଶାରେ ହିଁ ଅଛି, soa.ac.in। ଏଇଟା ହେଲା ତମେ ୱେବସାଇଟ ଗୁଡାକୁ ଯାଇକି, ମୁଁ ସମରି କହିଦେଲି ଲାଷ୍ଟରେ, ୱେବସାଇଟ କୁ ଯାଇକି ତମେ ଚେକ୍ କରିପାରିବ ଡିଟେଲ୍ସରେ। ଓକେ, ସୋ ମୁଁ କହିବାକୁ ଚାହିଁବି ଯେ ସବୁ ଏକ୍ସାମ, ଯେତିକି ବି ଏକ୍ସାମ ହବ, ତମର ଏପ୍ରିଲ ଟୁ ଜୁନ ଭିତରେ ହେବ। ତ ସେଇ ହିସାବରେ 2026 ପାଇଁ ଏବେଠୁ ହିଁ ପ୍ରିପାରେସନରେ ଲାଗି ପଡ ପିଲାମାନେ, ଆଉ ଲେଟ୍ କରନି, ହେଲା। OUAT ପାଇଁ ସମସ୍ତେ ପିଲା ଟାର୍ଗେଟ ରଖନ୍ତି and ରଖିବା କଥା, ଯେହେତୁ ଓଡ଼ିଶା ପିଲାଙ୍କର ସେଇଠି ମ୍ୟାକ୍ସିମମ୍ ସିଟ୍ସ ରହୁଛି ଏଣ୍ଡ ଏଟା ଓଡ଼ିଶାଙ୍କ ପିଲାଙ୍କ ପାଇଁ ଇଜି ହେଲା। ବଟ୍ ତମେ ଅଦର ୟୁନିଭର୍ସିଟିରେ ବି ଯଦି କରିବା ପାଇଁ ଚାହୁଁଛ out of Odisha, then ICAR CUET କୁ ତମେ ଟାର୍ଗେଟ କରିପାରିବ, ଠିକ ଅଛି। ତ ୱେବସାଇଟ ଲିଙ୍କରେ ସବୁବେଳେ ଥାଅ, କିଛି ବି ଅପଡେଟ ଆସିଲା, ନୋଟିଫିକେସନ ଆସିଲା, ଆମେ ତ ସବୁବେଳେ ଜଣାଉଛୁ, ବଟ୍ ତମେ ନିଜେ ବି ଅପଡେଟରେ ଥାଅ, ଠିକ ଅଛି। So best of luck everyone, late କରନି। ମୁଁ କହୁଛି ପିଲାମାନେ, ବହୁତ ଜଣ କଣ ଭାବିକି ହଁ ଆଜି କରିବୁ, କାଲି କରିବୁ, ପରଦିନ କରିବୁ, ଏମିତି ହେଇ ହେଇକା କେତେବେଳେ ତମର 5-6 ମନ୍ଥ ପଳେଇବ, ଲାଷ୍ଟରେ ନୋଟିଫିକେସନ ଆସିଯିବ ଏକ୍ସାମ ପାଇଁ, ତମେ ନିଜେ ବି ଜାଣିପାରିବନି। ସୋ that ପିଲାମାନେ ଲେଟ୍ କରନି, ଏବେଠୁ ହିଁ ତମେ ପ୍ରିପାରେସନରେ ଲାଗି ପଡ ଏଣ୍ଡ ଆମେମାନେ ତମକୁ ପ୍ରିପାରେସନରେ ହେଲ୍ପ ବି କରିପାରିବୁ। ବ୍ୟାଚ୍ ରହିଛି ଆମର OUAT ପାଇଁ ସୁପର 30 ବ୍ୟାଚ୍। ଓକେ, ଆମେ ଗୋଟେ ବ୍ୟାଚରେ 30 ଜଣ ପିଲାକୁ ହିଁ ମାତ୍ର ରଖିଛୁ ନା, କଣ ପାଇଁ ନା ସବୁ ପିଲାଙ୍କୁ ଆମେ ସ୍ପେଶିଆଲ ଆଟେନସନ ଦେଇପାରିବୁ, ୱାନ୍ ଟୁ ୱାନ୍ ମେଣ୍ଟରସିପ ରହିପାରିବ, ଗୋଟେ ଗୋଟେ ପିଲାକୁ ଆମେ ଇଣ୍ଡିଭିଜୁଆଲି ଗାଇଡ କରିପାରିବୁ। ଏଣ୍ଡ ଏବେ ପିଲାମାନେ ତମର ଫ୍ରିଡମ ମାନେ ଇଣ୍ଡିପେଣ୍ଡେନ୍ସ ଡେ ଅଫର ଷ୍ଟାର୍ଟ ହେଇଗଲାଣି, 79th Independence freedom sale start ହେଇଗଲାଣି ପିଲାମାନେ। ଓକେ, ତମେ ଯଦି ତାପରେ ବି ମୋ କୋଡ ୟୁଜ କରୁଛ, କଣ ନା Y1027, ଦେଖିପାରୁଥିବ ଏଠି ଲେଖା ହେଇଛି Y1027, ଯଦି କୁପନ କୋଡ ୟୁଜ କରୁଛ, ବ୍ୟାଚଟା ଥିଲା ପିଲାମାନେ 6000, ଏବେ ତମକୁ ବ୍ୟାଚ ମିଳିଯିବ ଅନଲି ଆପ୍ କୁ ଯାଇକି ଯଦି କରିବ 4186 ହେଲା, ଏରାଉଣ୍ଡ 4200 ଭିତରେ ତମକୁ ବ୍ୟାଚଟା ମିଳିଯିବ, ହେଲା। ୱେବସାଇଟ ରେ 400 4249 ଦେଖାଉଛି, ବଟ୍ ତମେ ଯଦି ଆପ୍ଲିକେସନ ଯାଇକି, ମିନିଂ ଯୋଉମାନେ ବି ଆଡ୍ଡା ଆପ୍ ଡାଉନଲୋଡ କରିକି ଦେନ୍ ମୋ କୋଡ ୟୁଜ କରିବେ, କୁପନ କୋଡ କୋଉଟା ନା Y1027, ଦେନ୍ 4200 ଭିତରେ ତମକୁ ମିଳିଯିବ ପିଲାମାନେ କୋଉଟା ନା ବ୍ୟାଚଟା। ଏଣ୍ଡ ଆଉ ଗୋଟେ ଭଲ କଥା ହେଲା, ତମର ଭ୍ୟାଲିଡିଟି ବି ରହିଛି 2 ଇୟର୍ସ, ମିନିଂ ଆଗରୁ 12 ମନ୍ଥ ଥିଲା, ବଟ୍ ଏବେ ଅଫର ପାଇଁ ରହିଛି ତମର 12 plus 12, 24 month, meaning 2 years ର ଭ୍ୟାଲିଡିଟି ଅଛି ପିଲାମାନେ। ଏମିତି ଅଫର ପିଲାମାନେ କେବେ ମିଳିବନି। ତମେ ଜାଣିଛ ତମ ସିଲାବସ କେତେ ଭାଷ୍ଟ, ଟୋଟାଲ ତମର 8 ମନ୍ଥ ପର୍ଯ୍ୟନ୍ତ ରେଗୁଲାର କ୍ଲାସ ଚାଲିବ, ଅନଲି 4200 ଭିତରେ ହିଁ ଆସିବ ପିଲାମାନେ। ସୋ ଏଇ ଅପରଚ୍ୟୁନିଟି ମିସ୍ କରନି, ଏବେ ହିଁ ଆଡ୍ଡା ଆପ୍ ଡାଉନଲୋଡ କର, ମୋ କୋଡ ୟୁଜ କର Y1027 and batch ରେ ଏନରୋଲ କର। ଓକେ, ଏଣ୍ଡ କିଛି ବି କ୍ୱାରି ଅଛି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ନହେଲେ ଗୋଟେ ନମ୍ବର ସ୍କ୍ରୋଲ ହଉଛି ତମେ ଦେଖିପାରୁଥିବ, ସେ ନମ୍ବରକୁ କଲ୍ କରିକି ବି ତମ କ୍ୱାରି ସଲ୍ଭ କରିପାରିବ। ଓକେ, ଯାହା ବି ତମର ଇସ୍ୟୁ ଥିବ ମତେ କମେଣ୍ଟ ସେକ୍ସନରେ ରିପ୍ଲାଏ କର, ମୁଁ ନିଶ୍ଚୟ ରିପ୍ଲାଏ ଦେବି। Thank you everyone.